ଦେଖ, ପ୍ରଥମେ କ'ଣ ଅଛି? ୱାର୍ଡ଼ ଗୋଟେ ଅଛି ଯେ ମେନ୍। ମେନ୍ର ଜଣେ ଲୋକ ଥିଲେ ଆମେ ତାକୁ MAN, main କୁହନ୍ତି, ମଣିଷ। କିନ୍ତୁ ଅନେକ ଲୋକ କ'ଣ କହିବା ତାକୁ? MOEN ହେଇଯିବ। ଏଇ ୱାର୍ଡ଼ଟା ଖାଲି ଚେଞ୍ଜ ହେଇଯିବ, ମନେ ରଖିବ, ହେଲା। ସେଇଭଳି ଯଦି ଆମେ ଓମେନ୍ କରିବା, ଇଏ ବି ସେଇଭଳି ହେବ, WMEN ହେଇଯିବ, ହେଲା। କିଏ ବୁଝିପାରୁନି ଏଟାକୁ? ଫୁଟ୍। ଫୁଟ୍ ମାନେ କ'ଣ ପିଲାମାନେ? ପାଦ। ତାର ବହୁ ଅନେକ ପାଦ ହେଲେ ଆମେ କ'ଣ କରିବା? ଫିଟ୍, ହେଲା କି? ତେବେ ଟୁଥ୍। ଟୁଥ୍ ମାନେ କ'ଣ? ଗୋଟେ ଦାନ୍ତ ଥିଲେ ଟୁଥ୍, ଅନେକ ଦାନ୍ତ କ'ଣ କହିବା? ଟିଥ୍। ନା ବୁଝିପାରିଲନି? ସେଇଭଳି ମାଉସର କ'ଣ ହବ? ମାଉସର ମାଇସ୍, ଲାଉଜର ଲାଇସ୍, ହେଲା କି? ନେକ୍ସଟ କ'ଣ ଅଛି? ଗୁଜ୍, ଡବଲ ଇ କରିଦେବ, ଇଚ୍। ଇଏ ଗୋଟେ ପ୍ରକାର ଅଛି, ଏକୁ ଖାଲି ତମେ ଘୋଷି ଟିକେ ମନେ ରଖିବା, କିଛି ସେମିତି ଫର୍ମୁଲା ନାହିଁ ପିଲାମାନେ, ବୁଝିଲ? ଆଉ କିଛି ୱାର୍ଡ଼ ସବୁ ଅଛି ଦେଖ। ଅକ୍ସ। ଅକ୍ସ ମାନେ ବଳଦ, ତାର ବହୁବଚନ କ'ଣ ହବ? ଅକ୍ସେନ୍। ହଁ, ଆଉ ଚାଇଲ୍ଡର ପିଲାମାନେ କ'ଣ ହବ? ତେଣୁ ବହୁବଚନ କଲାବେଳେ ମନେ ରଖିବ, ଚାଇଲ୍ଡ କେବେ ଲେଖିବ ନାଇଁ। ଅନେକ ପିଲା ଲେଖିଦେଉଛ ଭୁଲରେ, ଜାଣିପାରୁନ ତ ଚିଲଡ୍ରେନ୍ କହିବ। ଆଉ ସେଭଳି କ'ଣ ଅଛି? କାଉ, ସରି, ବ୍ରଦର। ବ୍ରଦର ସେଗୁଡ଼ା କ'ଣ ଜାଣିଛ ନା? ହଁ, କିଏ କହିପାରିବ ପିଲାମାନେ, ବ୍ରଦର କ'ଣ ହବ? ଦେଖ, ବ୍ରଦର୍ସ କଲେ ବି ହବ, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ୱାର୍ଡ଼ ମଧ୍ୟ ହେଇପାରିବ, ବ୍ରେଥ୍ରେନ୍, BRETHREN। ବ୍ରେଥ୍ରେନ୍ ଆଉ ବ୍ରଦର୍ସର କ'ଣ ଡିଫରେନ୍ସ ଜାଣିଛ ନା? ହଁ, ଦୁଇଟା ଏର ବହୁବଚନ ହେଇପାରିବ, ଦୁଇଟା ବହୁବଚନ। ଏର ପାର୍ଥକ୍ୟ କ'ଣ ରହିଛି ଜାଣିଛ ନା କି? ହଁ, କହୁ ଶୁଣ। ଧର ମୁକ୍ତିକାନ୍ତ, ଟିକେ ଆଉ ଟିକେ ବୁଝି ଭଲସେ। ଧର ରାମ ହେଲେ ଜଣେ ଲୋକ, ବୁଝିପାରୁଛ ନାହିଁ? ତାଙ୍କର ଦୁଇ ପୁଅ ଅଛନ୍ତି, ଯଦୁ ଆଉ ହରି। ଆଉ ଜଣେ ପୁଅ ମଧ୍ୟ ଅଛନ୍ତି, ସେ ହେଉଛନ୍ତି ଶ୍ୟାମ। ତିନି ପୁଅ। ବାପ କିଏ? ରାମ। ତାଙ୍କର ତିନି ପୁଅ। ଜଣେ ବାପାର ତିନିଟା ପୁଅ ରହୁତ ନାହିଁ? ସେମାନେ ତିନି ଜଣ ଭାଇ ଭାଇ ନା ଭାଇ ନୁହେଁ? ଏଠି ଆମେ କ'ଣ କରିବା? ବ୍ରଦର୍ସ। ତା ମାନେ ଯେତେବେଳେ ଜଣେ ବାପା ମା ହେଇଥିବେ, ତାଙ୍କର ଯଦି ତିନି ଭାଇ, ଚାରି ଭାଇ, ପାଞ୍ଚ ଭାଇ ଥିବେ, ତାଙ୍କର ବହୁବଚନ ହେଇଗଲେ ନା ହେଲେନି? ଏକବଚନ ମାନେ କ'ଣ? ଜଣେ। ତ ଅନେକ ହେଇଯିବ ବହୁବଚନ। ଏଠି ବର୍ତ୍ତମାନ ତିନି, ଚାରି, ପାଞ୍ଚ ଭାଇ ହେଇଗଲେ, କିନ୍ତୁ ତାଙ୍କ ବାପ ହେଉଛନ୍ତି ଜଣିଏ ଲୋକ, ହେଲା। ତେଣୁ ସେ ଯେଉଁ ପାଞ୍ଚ ଭାଇ, ଛଅ ଭାଇ, 10 ଭାଇ ହେବେ, ସେଠି ଆମେ ବହୁବଚନ କରିବା ପାଇଁ ବ୍ରଦର୍ସର ବ୍ୟବହାର କରିବା, ଏସ୍ ଯୋଡ଼ିବା। କିନ୍ତୁ ଏ ଯେଉଁ ବ୍ରେଥ୍ରେନ୍ ୱାର୍ଡ଼ଟା କେତେବେଳେ ବ୍ୟବହାର ହେବ? କେତେବେଳେ? ଧରାଯାଉ ମୁଁ କହୁଛି ରାମ, ନାଇଁ ନାଇଁ, ସେମିତି କିଛି ନାହିଁ। ରାମ ଜଣେ ଲୋକ, ଆଉ ତାଙ୍କ ଗାଁରେ ଦାମ ଜଣେ ଲୋକ, ତାଙ୍କ ଆଉ ଗାଁର ଶ୍ୟାମ ହେଉଛି ଆଉ ଜଣେ ଲୋକ। ଏ ତିନି ଜଣଙ୍କର ସେମିତି କିଛି ଖାସ୍ ସମ୍ପର୍କ ନାହିଁ, ପାରିବାରିକ ସମ୍ପର୍କ ନାହିଁ, କିନ୍ତୁ ଗାଁ ଗାଁ ଭିତରେ ଭାଇ ଭାଇ ସେମାନେ ଗୋଟେ ଗୋଷ୍ଠୀ ରହୁଛନ୍ତି। ସେମାନେ ଡାକୁନାହାନ୍ତି, ଦେଖିଲ ନା ଘରେ ଗାଁରେ, ଏ ରାମ ଭାଇ କୁଆଡ଼େ ଗଲା? କିନ୍ତୁ ସିଏ ଆମ ତାର ନିଜ ଭାଇ ନଥିବ, ହେଲା। ସେଇ ଜାଗାରେ ସେ ମିଶି କାମ କରିବେ। ସେଠି ଆମେ କ'ଣ କରିବା? ୱାର୍ଡ଼ଟା ବ୍ରେଥ୍ରେନ୍ ବୋଲି ତାକୁ କହିବା, ବୁଝିପାରୁଛ?